ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ନିଟ୍_ପରୀକ୍ଷା_ବ୍ୟବସ୍ଥା_ସମୀକ୍ଷା_କଲେ_ମୁଖ୍ୟ_ଶାସନ_ସଚିବ। ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ସବୁ ଜିଲ୍ଲାପାଳଙ୍କ ସହ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନେଇ କରିଛନ୍ତି ଆଲୋଚନା। ପ୍ରଶ୍ନପତ୍ର ଲିକ୍ ଉପରେ ଆଉ ଥରେ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ନିଟ୍ ୟୁଜି ପୁନଃ ପରୀକ୍ଷାକୁ ସୁବ୍ୟବସ୍ଥିତ କରିବା ଉପରେ ସରକାରଙ୍କ ଫୋକସ୍ ପାଇଁ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହାସହ ପରୀକ୍ଷାର୍ଥୀଙ୍କ ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଦାୟିତ୍ୱ ସଠିକ୍ ନିର୍ବାହ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କୌଣସି ତ୍ରୁଟିକୁ ବରଦାସ୍ତ କରାଯିବନି କହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଜୁନ୍ 21ରେ ନିଟ୍_ପରୀକ୍ଷା ଥିବାବେଳେ ଯୋଗ ଦିବସ କାର୍ଯ୍ୟକ୍ରମ ମଧ୍ୟ ସେହିଦିନ ଥିବାରୁ ଉକ୍ତ କାର୍ଯ୍ୟକ୍ରମ ସକାଳ 8ଟା ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଯାହା ବର୍ତ୍ତମାନର ବଡ଼ ଖବର ରହିଛି, ନିଟ୍_ପରୀକ୍ଷା_ବ୍ୟବସ୍ଥା_ସମୀକ୍ଷା_କରିଛନ୍ତି ମୁଖ୍ୟ ଶାସନ ସଚିବ। ଲୋକସଭା ଭବନରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ସବୁ ଜିଲ୍ଲାପାଳଙ୍କ ସହ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କୁ ନେଇ କରିଛନ୍ତି ଆଲୋଚନା। ପ୍ରଶ୍ନପତ୍ର ଲିକ୍ ପରେ ଆଉଥରେ ହେବାକୁ ଥିବା ନିଟ୍ ୟୁଜି ପରୀକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ନିଟ୍ ୟୁଜି ପୁନଃ ପରୀକ୍ଷାକୁ ସୁବ୍ୟବସ୍ଥିତ କରିବା ଉପରେ ସରକାରଙ୍କ ଫୋକସ୍ ପାଇଁ ଲୋକସଭା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏହାସହ ପରୀକ୍ଷାର୍ଥୀଙ୍କ ଯିବା ଆସିବା ପାଇଁ ବସ୍ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ରହିଛି। ଦାୟିତ୍ୱ ସଠିକ୍ ନିର୍ବାହ କରିବା ପାଇଁ ଉପରିସ୍ଥ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ କୌଣସି ତ୍ରୁଟିକୁ ବରଦାସ୍ତ କରାଯିବ ନାହିଁ କହିଛନ୍ତି ମୁଖ୍ୟ ଶାସନ ସଚିବ। ତେବେ ଜୁନ୍ 21ରେ ନିଟ୍_ପରୀକ୍ଷା ଥିବାବେଳେ ଯୋଗ ଦିବସ କାର୍ଯ୍ୟକ୍ରମ ମଧ୍ୟ ସେହିଦିନ ଥିବାରୁ ଉକ୍ତ କାର୍ଯ୍ୟକ୍ରମକୁ ସକାଳ 8ଟା ସୁଦ୍ଧା ସାରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ମିଳିଛି।